ଟାଉନ ହଲଠାରେ ଆଜି କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ଶାଖା ପକ୍ଷରୁ 10ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଟାଉନ ହଲଠାରେ ଆଜି କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା ଶାଖା ପକ୍ଷରୁ 10ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ମଣ୍ଡଳ ସଭ୍ୟ ଶ୍ରୀ ପ୍ରଶାନ୍ତ କୁମାର ପାଟଦୋଷୀ, ସିପିଆଇ ଗଞ୍ଜାମ ଜିଲ୍ଲା ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ପାତ୍ର, ଗଜପତି ଜିଲ୍ଲା ସମ୍ପାଦକ ଜେନା ସୁଭାଷ ରାଓ, ସିପିଆଇଏମ୍ର ଜିଲ୍ଲା ସମ୍ପାଦକ ଶ୍ରୀ ଦଣ୍ଡପାଣି ରୋହିତ, ଯୁବ ନେତା ପ୍ରଦୀପ ସେଠୀ, ଶ୍ରୀ ଜଗନ୍ନାଥ ରାଓ, ଶ୍ରୀ ମୁରଲୀକୃଷ୍ଣ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ଏହି ଜିଲ୍ଲା ସମ୍ମିଳନୀ ଉଦ୍ଦେଶ୍ୟରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଆଜିର ଏହି ସଭାରେ ଦଳକୁ କିପରି ମଜବୁତ କରାଯିବ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଷୟକୁ ବିରୋଧ କରି ଏହାର ପ୍ରତିବାଦ ପାଇଁ ଦଳ କିପରି କାମ କରିବ, ସେ ନେଇ ଆଲୋଚନା କରାଯାଇଥିଲା।